ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାରା ଜୀବନ ସୁସ୍ଥ ରହିବାର 45ଟି ଅମୂଲ୍ୟ ଘରୋଇ ସ୍ୱାସ୍ଥ୍ୟ ଟିପ୍ସ। ନମ୍ବର 1ରେ ରହିଛି, ଲେମ୍ବୁର ଚୋପାକୁ ଶୁଖାଇ ଏହାର ପାଉଡ଼ରକୁ ପ୍ରସ୍ତୁତ କରନ୍ତୁ। ପରେ ଏଥିରେ କ୍ଷୀର ମିଶାଇ ରାତିରେ ଶୋଇବା ପୂର୍ବରୁ ଚେହେରାରେ ଲଗାନ୍ତୁ। ଏହା ରଙ୍ଗକୁ ଗୋରା କରିବା ସହିତ ଦାଗକୁ ମଧ୍ୟ ଦୂର କରିଥାଏ। ଦର୍ଶକ ବନ୍ଧୁ, ଲେମ୍ବୁ ବଦଳରେ ଆପଣ କମଳା ଚୋପା ମଧ୍ୟ ୟୁଜ୍ କରିପାରିବେ। ନମ୍ବର 2, ପୋଡ଼ି ଯାଇଥିବା ବାସନକୁ ସଫା କରିବା ପାଇଁ ବେକିଂ ପାଉଡ଼ର ଏବଂ ଲେମ୍ବୁ ରସକୁ ଭଲ ଭାବରେ ମିଶାଇ ଗରମ ପାଣିରେ ପକାନ୍ତୁ। ଏହି ମିଶ୍ରଣକୁ ପୋଡ଼ି ଯାଇଥିବା ବାସନରେ କିଛି ସମୟ ରହିବା ପାଇଁ ଦିଅନ୍ତୁ। ପରେ ଏହାକୁ ଭଲ ଭାବରେ ମାଜିକି ସଫା କରନ୍ତୁ। ଦେଖିବେ, ବାସନ ପୁରା ସଫା ହେଇଯିବ। ନମ୍ବର 3ରେ ରହିଛି, ରାତିରେ ଅଧିକ ଭାରୀ ଭୋଜନ କରନ୍ତୁ ନାହିଁ ଏବଂ ରାତ୍ରି ଅନିଦ୍ରା ବା ଉଜାଗର ରୁହନ୍ତୁ ନାହିଁ ଏବଂ ଅଧିକ ରାତି ପର୍ଯ୍ୟନ୍ତ ମୋବାଇଲ ଫୋନ୍ର ବ୍ୟବହାର କରନ୍ତୁ ନାହିଁ। ଏହି ସବୁ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମ ଦ୍ୱାରା କୁହାଯାଉଥିବା ଏଇ ହେଲ୍ଥ ଟିପ୍ସ ଗୁଡ଼ିକ ଭଲ ଲାଗୁଥିବ ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଆଉ ଦେଖିବା ପାଇଁ ଚାହୁଁଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରିଦେବେ। କମେଣ୍ଟ ସେକ୍ସନରେ ଆମ ସହିତ ସେୟାର କରିବେ ଆପଣମାନେ କେଉଁ ସ୍ଥାନରୁ ଆମର ଭିଡ଼ିଓ ଦେଖୁଛନ୍ତି। ନମ୍ବର 4ରେ ରହିଛି, ରାତ୍ରିରେ ମୁହଁକୁ ଢାଙ୍କିକି ଶୋଇବା ଉଚିତ ନୁହେଁ। ଏହା ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହୋଇଥାଏ ଆଉ ଛାତିରେ ଯନ୍ତ୍ରଣା ସୃଷ୍ଟି କରିଥାଏ। ନମ୍ବର 5ରେ ରହିଛି, ଅଧିକ ଟାଇଟ୍ ବା ଚିପା ପୋଷାକ ବା ଡ୍ରେସ୍ ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ଶରୀରରେ ଯନ୍ତ୍ରଣା ଅନୁଭବ ହେବା ସହିତ ଅନପ୍ରଫେସନାଲ୍ ମଧ୍ୟ ଲାଗିଥାଏ। ନମ୍ବର 6, ସୂତା କଟନ୍ ପୋଷାକ ଅଧିକରୁ ଅଧିକ ଚେଷ୍ଟା କରନ୍ତୁ ପିନ୍ଧିବା ପାଇଁ। କୃତ୍ରିମ ବସ୍ତ୍ର ଅଧିକ ପ୍ରାଧାନ୍ୟ ଦିଅନ୍ତୁ ନାହିଁ। ଏହା ଶରୀରରେ ଘିମିରି କିମ୍ବା ସ୍କିନ୍ ଇଚିଂ ବା ସ୍କିନ୍ ଇନଫେକ୍ସନ୍ କରାଇବାରେ ଫଳପ୍ରଦ ହୋଇଥାଏ। ଶରୀରକୁ ଅଧିକ ଗରମ ମଧ୍ୟ ରଖିଥାଏ। ନମ୍ବର 7, ଟିଭି ପାଖରେ ବସିକି ଦେଖନ୍ତୁ ନାହିଁ। ଏହା କାନ ଏବଂ ଆଖିକୁ ଅଧିକ ପ୍ରଭାବିତ କରିଥାଏ। ଟିଭିରୁ ଦୂରେଇ ଦେଖିବାକୁ ଚେଷ୍ଟା କରନ୍ତୁ। ନମ୍ବର 8, ଶେଯରେ ଶୋଇକି କେବେ ବି ବହି ଧରି ପଢ଼ନ୍ତୁ ନାହିଁ। ଏହାଦ୍ୱାରା ଜଲ୍ଦି ନିଦ ଆସିଯାଇଥାଏ, ପାଠ ଠିକ୍ରେ ମନେ ରହିନଥାଏ। ପାଠ ବସିକି ପଢ଼ନ୍ତୁ ଏବଂ ପଢ଼ିବା ଘରେ ବସିକି ପାଠ ପଢ଼ନ୍ତୁ। ନମ୍ବର 9ରେ ରହିଛି, ଯେଉଁ ଖାଦ୍ୟରେ ଅଧିକ ଖାର ଅଂଶ ରହିଥାଏ ଏବଂ ଅମ୍ଳ ଅଂଶ ବହୁତ କମ୍ ରହିଥାଏ, ସେହି ଖାଦ୍ୟ ଶରୀର ପାଇଁ ହିତକାରୀ ଅଟେ। ରକ୍ତରେ 80 ଭାଗ ଖାର ଏବଂ 20 ଭାଗ ଅମ୍ଳ ହିଁ ରହିଥାଏ। ନମ୍ବର 10, କଦଳୀ ପତ୍ରରେ ଭୋଜନ କରିବା ଦ୍ୱାରା ଏଥିରେ ଥିବା ପ୍ରାକୃତିକ ଜୀବାଣୁନାଶକ ଗୁଣ ରୋଗୀ ଜୀବାଣୁକୁ ନଷ୍ଟ କରିଥାଏ ଏବଂ ସଂକ୍ରମଣ ରୋଗ ବ୍ୟାପିବାର ଆଶଙ୍କା ମଧ୍ୟ ରହିନଥାଏ। ନମ୍ବର 11, ନିୟମିତ ତାଳି ମାରିବା ଦ୍ୱାରା ଶରୀରର ପ୍ରେସର ପଏଣ୍ଟ ଉପରେ ପ୍ରଭାବ ପକାଇଥାଏ। ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ମସ୍ତିଷ୍କ ପ୍ରଖର ହୋଇଥାଏ। ତାଳି ମାରିବା ଶରୀର ପାଇଁ ବହୁତ ଭଲ ହୋଇଥାଏ। ନମ୍ବର 12, ଯଦି ଆପଣ ଡାଲିରେ ଜିରାର ଛୁଙ୍କ ଦେଉଛନ୍ତି, ତେବେ ଶ୍ଵେତ ଚୁନ ଚୁନ କଟା ହୋଇଥିବା ଧନିଆ ପତ୍ର ଏବଂ ଅଳ୍ପ ଘିଅ ପକାନ୍ତୁ। ଡାଲିର ସ୍ୱାଦ ଦୁଇଗୁଣା ହୋଇଯାଇଥାଏ। ନମ୍ବର 13, ଖାଦ୍ୟକୁ ସ୍ୱାଦିଷ୍ଟ ବନାଇବା ପାଇଁ ଅଦା, ରସୁଣ, ପିଆଜକୁ ଅଳ୍ପ ଫ୍ରାଏ କରି ଗ୍ରାଇଣ୍ଡିଙ୍ଗ କରନ୍ତୁ। ଏହି ମସଲାକୁ ଭଲ ଭାବରେ କଷନ୍ତୁ ଏବଂ ଏଥିରେ ଉଷୁମ ପାଣିର ବ୍ୟବହାର କରନ୍ତୁ। ତରକାରୀର ସ୍ୱାଦ ବହୁତ ବଢ଼ିଆ ଲାଗିଥାଏ। ନମ୍ବର 14, 10ଟା ସିଗାରେଟର ଧୂଆଁ ଶରୀର ପାଇଁ ଯେତିକି କ୍ଷତିକାରକ, ଗୋଟିଏ ମଶା ଧୂପ ସେତିକି କ୍ଷତିକାରକ ହୋଇଥାଏ। ସେଥିରେ ଥିବା କେମିକାଲ ମୁଣ୍ଡ ବିନ୍ଧିବା ଏବଂ ଛାତି ଯନ୍ତ୍ରଣା ପରି ସମସ୍ୟା ସୃଷ୍ଟି କରାଇଥାଏ। ନମ୍ବର 15, ଘି କୁଆଁରୀ ରସକୁ ପୋଡ଼ା ଦାଗରେ ଲଗାଇବା ଦ୍ୱାରା ଦାଗ ଦୂର ହୋଇଯାଇଥାଏ ଏବଂ ଏହି ରସକୁ ମୁଣ୍ଡରେ ଘଷିବା ଦ୍ୱାରା ମୁଣ୍ଡ ବିନ୍ଧା ମଧ୍ୟ ଭଲ ହୋଇଯାଇଥାଏ। ନମ୍ବର 16, ନିୟମିତ ଖାଦ୍ୟରେ ସବୁଜ ପନିପରିବା ଖାଇବା ଦ୍ୱାରା ଆଖିକୁ ପ୍ରଚୁର ପରିମାଣରେ ଆଇରନ୍ ମିଳିଥାଏ। ନମ୍ବର 17, ନିୟମିତ ସ୍ତନ ମସାଜ କରିବା ଦ୍ୱାରା ସ୍ତନ ଟାଇଟ୍ ଏବଂ ସୁନ୍ଦର ହୋଇଯାଇଥାଏ ଏବଂ ସୋରିଷ ତେଲ କିମ୍ବା ବାଦାମ ତେଲ ମାଲିସ କଲେ ଅଧିକ ଫାଇଦା ମଧ୍ୟ ମିଳିଥାଏ। ନମ୍ବର 18, ପ୍ଲାଷ୍ଟିକ୍ ବାସନରେ ଖାଦ୍ୟ ଖାଇବା ଦ୍ୱାରା ଖାଦ୍ୟର ପୁଷ୍ଟିକତା ନଷ୍ଟ ହୋଇଯାଇଥାଏ ଏବଂ ଏଥିରୁ ବାହାରୁଥିବା କେମିକାଲ ଶରୀରକୁ ଅନେକ ପ୍ରକାର କ୍ଷତିରେ ପହଞ୍ଚାଇଥାଏ। ନମ୍ବର 19, ଭୃସଙ୍ଗ ପତ୍ରକୁ ଖାଲି ପେଟରେ ଚୋବାଇ ଖାଇବା ଦ୍ୱାରା ପେଟ ଜନିତ ସମସ୍ୟା ଦୂର ହୋଇଥାଏ। ଏଥିରେ vitamin A, vitamin B, vitamin C, calcium ଏବଂ ଆଇରନ୍ ମଧ୍ୟ ରହିଥାଏ। ନମ୍ବର 20, ଯେଉଁମାନଙ୍କର ପେଟରେ ଜଳାପୋଡ଼ା ହୋଇଥାଏ, ସେମାନେ ଆଳୁ ରସ ପିଇଲେ ଆରାମ ମିଳିଥାଏ। ସକାଳୁ ଖାଦ୍ୟ ଖାଇବା ପୂର୍ବରୁ ଆଳୁ ରସ ପିଇଲେ ଓଜନ ନିୟନ୍ତ୍ରଣରେ ମଧ୍ୟ ରହିଥାଏ। ନମ୍ବର 21, ଫଳ ରସ ବା ଫଳ ଜୁସ୍ ବଦଳରେ ଖାଇବା ପରେ ଗୋଟିଏ ଫଳ ଖାଆନ୍ତୁ ଏବଂ ଖାଇବା ପରେ ପାନ ମଧୁରୀ ଚୋବାଇ ଚୋବାଇ ଖାଇଲେ ଖାଦ୍ୟ ବହୁତ ଜଲ୍ଦି ହଜମ ହୋଇଯାଇଥାଏ। ନମ୍ବର 22, ସକାଳୁ ଉଠିବେ ଆପଣ, ପ୍ରଥମେ ଲେମ୍ବୁ ପାଣିରେ କ'ଣ କରିବେ, ବେସନ ପକାଇକି ମୁହଁ ସଫା କରିବେ। ଏହାଦ୍ୱାରା ଚେହେରା ପୁରା ସଫା ଆଉ ସୁନ୍ଦର ହୋଇଯାଇଥାଏ। ନମ୍ବର 23, ସବୁଜ ରଙ୍ଗର ପନିପରିବାକୁ ରୋଷେଇ କରିବା ସମୟରେ ତରକାରୀରେ ଟିକେ ସୋଢ଼ାର ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ଖାଦ୍ୟର ଭିଟାମିନ୍ ନଷ୍ଟ ହୋଇଯାଇଥାଏ। ନମ୍ବର 24, ରୋଷେଇ ଘରେ ଅସରପା ଏବଂ ଝିଟିପିଟି ମାଛି ହେବାର ମୁଖ୍ୟ କାରଣ ହେଉଛି ସଫାସୁତୁରା ନ ହେବା। କୌଣସି ଫଳ କିମ୍ବା ପନିପରିବାକୁ କାଟି ସ୍ଲାବ୍ ଉପରେ ରଖୁଥିଲେ ଓଦା କପଡ଼ାରେ ସଫା କରନ୍ତୁ। ରୋଷେଇ ଘରକୁ ସର୍ବଦା ସଫା କରି ରଖନ୍ତୁ। ନମ୍ବର 25, ମନ ଏବଂ ମସ୍ତିଷ୍କକୁ ଥଣ୍ଡା ରଖିବାକୁ ହେଲେ ପ୍ରତିଦିନ ନିଜ ସମୟରୁ ମାତ୍ର 20 ମିନିଟ୍ ନିଜକୁ ଭଗବାନଙ୍କ ଭକ୍ତିରେ ସମର୍ପଣ କରିଦିଅନ୍ତୁ। ନମ୍ବର 26, ପ୍ରତିଦିନ 15ରୁ 30 ମିନିଟ୍ ଦୀର୍ଘ ନିଶ୍ୱାସ ନିଅନ୍ତୁ। ଏହା ମସ୍ତିଷ୍କକୁ ରକ୍ତ ସଞ୍ଚାଳନ ଠିକ୍ କରିଥାଏ ଏବଂ ନିୟମିତ ଗୋଟିଏ ଦିନରେ 30ରୁ 45 ମିନିଟ୍ ବ୍ୟାୟାମ କରନ୍ତୁ। ନମ୍ବର 27, ଅଁଳାର ନିୟମିତ ବ୍ୟବହାର ଫଳରେ ଦୃଷ୍ଟିଶକ୍ତି ବର୍ଷ ବର୍ଷ ଧରି ଠିକ୍ ରହିଥାଏ ଏବଂ ସକାଳୁ ଅଁଳା ରସ ପିଇବା ଦ୍ୱାରା ଅନେକ ଉପକାର ମଧ୍ୟ ଆପଣ ପାଇଥାନ୍ତି। ନମ୍ବର 28, ମଳମୂତ୍ର ଭୋଜନ ଏବଂ ଦାନ୍ତ ଘଷିବା ପରେ ସଫା ପାଣିରେ ଭଲ କରି କୁଳି କରିବା ଉଚିତ ଅଟେ। ନମ୍ବର 29, ସୁନା ଏବଂ ରୂପା ଅଳଙ୍କାରକୁ ଏକା ସହିତ ରଖାଗଲେ ସୁନା କଳା ପଡ଼ିଯାଇଥାଏ ଏବଂ ସୁନା ଅଳଙ୍କାରକୁ ଏକ ନାଲି କପଡ଼ାରେ ଗୁଡ଼ାଇ ରଖିଲେ ସୁନା ଚକଚକ୍ କରିଥାଏ ଏବଂ ଘରେ ଲକ୍ଷ୍ମୀଙ୍କର ବାସ ମଧ୍ୟ ହୋଇଥାଏ। ନମ୍ବର 30, ମହୁ ସହିତ ଅଦା ରସ ମିଶାଇକି ଖାଇବା ଦ୍ୱାରା କାଶ ଏବଂ ଶ୍ୱାସ ରୋଗ ଦୂର ହୋଇଥାଏ ଏବଂ ଏହା ଶରୀରର ଚର୍ବିକୁ କମ୍ କରିବାରେ ସାହାଯ୍ୟ କରିଥାଏ। ନମ୍ବର 31, ସକାଳ ଜଳଖିଆରେ ଅଙ୍କୁରିତ ଶସ୍ୟ ଯେମିତିକି ଚଣା ଗଜା, ମୁଗ ଗଜା, ଗହମ ଗଜା, ସୋୟାବିନ୍ ଇତ୍ୟାଦିକୁ ଖାଆନ୍ତୁ। ନମ୍ବର 32, ନିୟମିତ କାକୁଡ଼ି ରସ ପିଇଲେ କିମ୍ବା କଞ୍ଚା କାକୁଡ଼ିକୁ ଚୋବାଇକି ଖାଇଲେ ସ୍ମୃତି ଶକ୍ତି ବଢ଼ିବା ସହିତ ସ୍କିନ୍କୁ ଗ୍ଲୋ କରିବ ଏବଂ ଚୁଟିକୁ ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ। ନମ୍ବର 33, ପିଜୁଳିକୁ ଚୋପା ସହିତ ଚୋବାଇ ଖାଇଲେ ଦାନ୍ତ ବିନ୍ଧିବା ଠିକ୍ ହୋଇଯାଇଥାଏ ଏବଂ ଦାନ୍ତ ମଜବୁତ ରହିଥାଏ। ନମ୍ବର 34, ନିୟମିତ ସକାଳ ସଜନା ଶାଗ ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ବଢ଼େ ଏବଂ ରକ୍ତହୀନତା ରୋଗ ମଧ୍ୟ ଭଲ ହୋଇଥାଏ। ଏହା ପାଇଁ ଶାଗ ବହୁତ ଜରୁରୀ। ଭିଟାମିନ୍ ଥିବାରୁ ଏହା ଆପଣଙ୍କ ଦୃଷ୍ଟିଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ନମ୍ବର 35, ଶରୀରକୁ ସର୍ବଦା ସିଧା ରଖନ୍ତୁ, ସିଧା ଚାଲନ୍ତୁ, ସିଧା ବସନ୍ତୁ, ସିଧା ଛିଡ଼ା ହୁଅନ୍ତୁ। ଦେଖିବେ ଶରୀର ସର୍ବଦା ସୁସ୍ଥ ରହିବ। ନମ୍ବର 36, ମୋଟା ହେବାର ମୁଖ୍ୟ କାରଣ ହେଉଛି ତେଲ ଏବଂ ମିଠା ଖାଦ୍ୟ ଖାଇବା। ଏହା ଆମ ଶରୀରରେ ଚର୍ବିକୁ ବଢ଼ାଇଥାଏ ଏବଂ ଶରୀରରେ ଅଳସୁଆ ଆଉ ଅସ୍ଥିରତା ସୃଷ୍ଟି କରିଥାଏ। ଏହିସବୁ ଖାଦ୍ୟଠାରୁ ସର୍ବଦା ଦୂରେଇ ରହିବା ଆବଶ୍ୟକ। ନମ୍ବର 37, ସାରା ଜୀବନ ସୁସ୍ଥ ରହିବା ପାଇଁ ପ୍ରତିଦିନ ଭୋକର 80% ଖାଆନ୍ତୁ। ପ୍ରତିଦିନ ଚାଲନ୍ତୁ, କିଛି ନା କିଛି ଶାରୀରିକ ପରିଶ୍ରମ କରନ୍ତୁ ଏବଂ ଦେଖିବେ କି ସଠିକ୍ ସମୟରେ ରେଷ୍ଟ ନିଅନ୍ତୁ। ସକାଳୁ ଜଲ୍ଦି ଉଠନ୍ତୁ, ନିୟମିତ ଘରର ହାତ ତିଆରି ଖାଦ୍ୟ ହିଁ ଖାଆନ୍ତୁ। ନମ୍ବର 38, ଅତ୍ୟଧିକ ଆମିଷ, ମଦ୍ୟ, କୋଲ୍ଡଡ୍ରିଙ୍କସ୍, ସୋଡ଼ା, ତେଲ ମସଲା ଯୁକ୍ତ ଖାଦ୍ୟ, ବିଡ଼ି, ତମାଖୁ ଠାରୁ ଦୂରେଇ ରୁହନ୍ତୁ। ନମ୍ବର 39, ଯଦି ଭୋଜନ କରିଥିବା ଖାଦ୍ୟ ହଜମ ହେଉନାହିଁ, ପେଟ ଭାରି ଅନୁଭବ ହେଉଛି, ତେବେ କିଛି ସମୟ ଉପବାସରେ ରହି ଆପଣ ଏହାକୁ ଠିକ୍ କରିପାରିବେ। ନମ୍ବର 40, ଗାଡ଼ିରେ ଯିବା ଆସିବା କମ୍ କରିବା ଆବଶ୍ୟକ। ଯଥା ସମ୍ଭବ ପାଦରେ ଚାଲିକି ଯିବା ଆବଶ୍ୟକ। ଏହା ଆପଣଙ୍କ ମାଂସପେଶୀକୁ ବ୍ୟାୟାମ କରିବାରେ ସାହାଯ୍ୟ କରିଥାଏ। ଏହା ଆପଣଙ୍କୁ ସୁସ୍ଥ ଆଉ ଆକର୍ଷଣୀୟ ରଖିଥାଏ। ନମ୍ବର 41, ନିୟମିତ ଖାଦ୍ୟରେ ଅଧିକ ଫଳ, ପନିପରିବା ସେବନ କରନ୍ତୁ। ଏହା ଶରୀର ଅଧିକ ଭିଟାମିନ୍ ଯୋଗାଇଥାଏ। ନମ୍ବର 42, ଆପଣ ନିଜକୁ ଅଳସୁଆ ହେବାକୁ ଦିଅନ୍ତୁ ନାହିଁ।
ତୁରନ୍ତ କିଛି ନା କିଛି କାର୍ଯ୍ୟ କରନ୍ତୁ। ଅଳସୁଆ ଲାଗିଲେ ଟିକେ ଉଷୁମ ପାଣି ପିଇବା ଆବଶ୍ୟକ। ନମ୍ବର 43, ଆପଣଙ୍କ ଘରର କାମ ଆପଣ ନିଜେ କରିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣଙ୍କ ଶରୀର ଫୁର୍ତ୍ତି ରହିଥାଏ। ନମ୍ବର 44, ଯେଉଁମାନେ ଅଧିକ ଶାରୀରିକ ସମ୍ପର୍କ ରଖିବାକୁ ଇଚ୍ଛା କରିଥାନ୍ତି, ସେମାନେ ମାନସିକ ଭାବରେ କମଜୋର ରହିଥାନ୍ତି। ସେମାନେ ନିଜ ମନକୁ ନିଜ ଆୟତ୍ତରେ ରଖିପାରୁନାହାନ୍ତି। ଏହା ଏକ ରୋଗ ଅଟେ ଏବଂ ଏପରି ଲୋକମାନଙ୍କର ମାନସିକ ସ୍ଥିତି ଖରାପ ଆଡ଼କୁ ଗତି କରିଥାଏ। ଏହାକୁ ଠିକ୍ କରିବାକୁ ହେଲେ ପ୍ରତିଦିନ ଯୋଗ କରିବା ଆବଶ୍ୟକ। ଏହା ମସ୍ତିଷ୍କକୁ ସ୍ଥିର ରଖିଥାଏ। ନମ୍ବର 45, ସବୁବେଳେ କାମରେ ବ୍ୟସ୍ତ ରୁହନ୍ତୁ। ଦୀର୍ଘାୟୁ ଆଉ ନିରୋଗ ରହିବାର ଏହା ଏକ ମାଗଣା ଔଷଧ। ପ୍ରତିଦିନ ଏହାକୁ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର ହେଲ୍ଥ ଟିପ୍ସ। ଯଦି ଆପଣମାନେ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ସମସ୍ତଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ହେଲ୍ଥ ଟିପ୍ସ ଗୁଡ଼ିକ ଆପଣ ଆପଣଙ୍କ ଜୀବନରେ ଜୀବନ ସାରା ସୁସ୍ଥ ରହିବା ପାଇଁ ୟୁଜ୍ କରିପାରିବେ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ ଆମକୁ ସେୟାର କରିବେ ଆଜିର ଏଇ ହେଲ୍ଥ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. Jay Jagannath.